ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ଅଭିନୟ କରିଥିବା ସମସ୍ତ କପି ସିନେମା ବିଷୟରେ। 2004 ମସିହାରେ ଅନୁଭବ ମହାନ୍ତିଙ୍କ ପ୍ରଥମ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା I love you. ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ନମ୍ରତା ଥାପା ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ଏହି ସିନେମାଟି କପି ହୋଇଥିଲା ଏକ ତାମିଲ ସିନେମାରୁ। 1999 ମସିହାରେ ରିଲିଜ୍ ହୋଇଥିବା ଏହି ତାମିଲ ସିନେମାର ନାଁ ରହିଥିଲା ଥୁଲାଥା ମନମନ ଥୁଲମ। ଏହି ତାମିଲ ସିନେମାଟି ମଧ୍ୟ ସେହି ସମୟରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ସେହିଭଳି 2004 ମସିହାରେ ଅନୁଭବ ମହାନ୍ତିଙ୍କ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ସାଥିରେ। ଏହି ସିନେମାରେ ଅନୁଭବ ମହାନ୍ତି ଏବଂ ମଧୁମିତା ଅଭିନୟ କରିଥିଲେ। ଏହି ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ଏହି ସିନେମାଟି ମଧ୍ୟ ଅରିଜିନାଲ ନଥିଲା। ଏହି ସିନେମାଟି କପି ହୋଇଥିଲା 2002 ମସିହାରେ ରିଲିଜ୍ ହୋଇଥିବା ଏକ ତାମିଲ ସିନେମାରୁ। ଏହି ତାମିଲ ସିନେମାର ନାଁ ରହିଥିଲା ରାଜା କୁଟମ। ଏହି ତାମିଲ ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। 2004 ମସିହାରେ ଅନୁଭବ ମହାନ୍ତିଙ୍କ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ବର୍ଷା ମାଇ ଡାର୍ଲିଂ। ଏହି ସିନେମାରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନୂଆ ନାୟିକା ଅଙ୍କିତା ବାନାର୍ଜୀଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ସିନେମାଟି କପି ହୋଇଥିଲା ଏକ ତେଲୁଗୁ ସିନେମାରୁ। ଏହି ତେଲୁଗୁ ସିନେମାର ନାଁ ରହିଥିଲା ଭାର୍ସମ। ଏହି ତେଲୁଗୁ ସିନେମାର ମୁଖ୍ୟ ଭୂମିକାରେ ତେଲୁଗୁ ସୁପରଷ୍ଟାର ପ୍ରଭାସ ଅଭିନୟ କରିଥିଲେ। ସେହିଭଳି 2005 ମସିହାରେ ରିଲିଜ୍ ହୋଇଥିଲା ଅନୁଭବ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ସିନେମା ପ୍ରେମୀ ନମ୍ବର ୱାନ୍। ଏହି ସିନେମାରେ ଅନୁଭବ ମହାନ୍ତିଙ୍କୁ ପ୍ରଥମ ଥର ପାଇଁ ଗୀତ ଗାଉଥିବାର ନଜର ଆସିଥିଲା। ଏହି ସିନେମାର ଟାଇଟଲ୍ ଗୀତ ନିଜେ ଅନୁଭବ ମହାନ୍ତି ଗାଇଥିଲେ। ତେବେ ଏହି ସିନେମାଟି କପି ହୋଇଥିଲା 2003 ମସିହାରେ ରିଲିଜ୍ ହୋଇଥିବା ଏକ ତେଲୁଗୁ ସିନେମାରୁ। ଏହି ତେଲୁଗୁ ସିନେମାର ନାଁ ରହିଥିଲା ଦିଲ୍। ଏହି ତେଲୁଗୁ ସିନେମାର ମୁଖ୍ୟ ଭୂମିକାରେ ନୀତିନ ଅଭିନୟ କରିଥିଲେ। 2005 ମସିହାରେ ଅନୁଭବ ମହାନ୍ତିଙ୍କ ଆଉ ଏକ ସୁପରହିଟ୍ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଅର୍ଜୁନ। ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ଗାର୍ଗୀ ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ଏହି ସିନେମାଟି କପି ହୋଇଥିଲା 2003 ମସିହାରେ ରିଲିଜ୍ ହୋଇଥିବା ଏକ ତେଲୁଗୁ ସିନେମାରୁ। ଏହି ତେଲୁଗୁ ସିନେମାର ନାଁ ରହିଥିଲା ନିଜାମ। ଏହି ତେଲୁଗୁ ସିନେମାର ମୁଖ୍ୟ ଭୂମିକାରେ ମହେଶ ବାବୁ ଅଭିନୟ କରିଥିଲେ। ସେହିଭଳି 2005 ମସିହାରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ପ୍ରଥମ ପ୍ରେମ। ଏହି ସିନେମାରେ ଅନୁଭବ ମହାନ୍ତି ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା। ତେବେ ଏହି ସିନେମାଟି କପି ହୋଇଥିଲା 1981 ମସିହାରେ ରିଲିଜ୍ ହୋଇଥିବା ଏକ ତେଲୁଗୁ ସିନେମାରୁ। ଏହି ତେଲୁଗୁ ସିନେମାର ନାଁ ରହିଥିଲା ପ୍ରେମ ଅଭିଷେକମ। ଏହି ତେଲୁଗୁ ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। 2006 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା thank you ଭଗବାନ। ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିବା ବେଳେ ଏହି ସିନେମାରେ ପ୍ରଥମ ଥର ପାଇଁ ଅନୁଭବ ମହାନ୍ତି ଡବଲ ରୋଲରେ ନଜର ଆସିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ଏହି ସିନେମାଟି ମଧ୍ୟ ଅରିଜିନାଲ ନଥିଲା। ଏହି ସିନେମାଟି କପି ହୋଇଥିଲା 1990 ମସିହାରେ ରିଲିଜ୍ ହୋଇଥିବା ଏକ ହିନ୍ଦୀ ସିନେମାରୁ। ଏହି ହିନ୍ଦୀ ସିନେମାର ନାଁ ରହିଥିଲା କିଷାନ କହ୍ନୈୟା। ଏହି ହିନ୍ଦୀ ସିନେମାର ମୁଖ୍ୟ ଭୂମିକାରେ ଅନିଲ କାପୁର ଏବଂ ମାଧୁରୀ ଦୀକ୍ଷିତ ଅଭିନୟ କରିଥିଲେ। ସେହିଭଳି 2007 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ମହାନାୟକ। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ବେଙ୍ଗଲୀ ନାୟିକା କୋଏଲ ମଲ୍ଲିକ ନଜର ଆସିଥିଲେ। ତେବେ ଏହି ସିନେମାଟି କପି ହୋଇଥିଲା ଏକ ତେଲୁଗୁ ସିନେମାରୁ। 2006 ମସିହାରେ ରିଲିଜ୍ ହୋଇଥିବା ଏହି ତେଲୁଗୁ ସିନେମାର ନାଁ ରହିଥିଲା ରନମ। 2007 ମସିହାରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ତୋ ବିନା ମୋ କାହାଣୀ ଅଧା। ଏହି ସିନେମାରେ ଅନୁଭବ ମହାନ୍ତି ଏବଂ ଅର୍ଚ୍ଚିତା ସାହୁଙ୍କୁ ଦେଖିବାକୁ ମିଳିଥିଲା। ଏହି ସିନେମାଟି ମଧ୍ୟ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ଏହି ସିନେମାଟି କପି ହୋଇଥିଲା 1973 ମସିହାରେ ରିଲିଜ୍ ହୋଇଥିବା ଏକ ତାମିଲ ସିନେମାରୁ। ଏହି ତାମିଲ ସିନେମାର ନାଁ ରହିଥିଲା କମାଥା ଆନକୁଲ ମାଥା। ଏହି ତାମିଲ ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ସେହିଭଳି 2008 ମସିହାରେ ରିଲିଜ୍ ହୋଇଥିଲା ଧନରେ ରଖିବୁ ଶପଥ ମୋର।
ଏହି ସିନେମାରେ ଅନୁଭବ ମହାନ୍ତି, ଅର୍ଚ୍ଚିତା ସାହୁ ଏବଂ ଅପରାଜିତା ମହାନ୍ତିଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ସିନେମାଟି କପି ହୋଇଥିଲା ଏକ ହିନ୍ଦୀ ସିନେମାରୁ। 1991 ମସିହାରେ ରିଲିଜ୍ ହୋଇଥିବା ଏହି ହିନ୍ଦୀ ସିନେମାର ନାଁ ରହିଥିଲା ସୌଗନ୍ଧ। ଏହି ହିନ୍ଦୀ ସିନେମାର ମୁଖ୍ୟ ଭୂମିକାରେ ଅକ୍ଷୟ କୁମାର ଏବଂ ମାଧୁରୀ ଦୀକ୍ଷିତ ଅଭିନୟ କରିଥିଲେ। ସେହିଭଳି 2008 ମସିହାରେ ଆଉ ଏକ ସୁପରହିଟ୍ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଛାତି ଚିରିଦେଲେ ତୁ। ବାଲୁଙ୍କେଶ୍ୱର ପ୍ରଡକ୍ସନରେ ପ୍ରସ୍ତୁତ ହୋଇଥିବା ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ମିଠି, ରାଇମୋହନ ପରିଡ଼ା, ହର ପଟ୍ଟନାୟକ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ତେବେ ଏହି ସିନେମାଟି କପି ହୋଇଥିଲା ଏକ ତେଲୁଗୁ ସିନେମାରୁ। 2004 ମସିହାରେ ରିଲିଜ୍ ହୋଇଥିବା ଏହି ତେଲୁଗୁ ସିନେମାର ନାଁ ରହିଥିଲା ଶ୍ରୀ ଅଞ୍ଜନେୟମ। ଏହି ତେଲୁଗୁ ସିନେମାର ମୁଖ୍ୟ ଭୂମିକାରେ ନିତିନ ଅଭିନୟ କରିଥିଲେ। 2008 ମସିହାରେ ଅନୁଭବ ମହାନ୍ତିଙ୍କ ଆଉ ଏକ ସୁପରହିଟ୍ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ନେଇଯାରେ ମେଘ ମତେ। ବାଲୁଙ୍କେଶ୍ୱର ପ୍ରଡକ୍ସନରେ ପ୍ରସ୍ତୁତ ହୋଇଥିବା ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବଂ ଶିଶୁ କଳାକାର ଭାବେ ସ୍ୱରାଜ ବାରିକ ଅଭିନୟ କରିଥିଲେ। ତେବେ ଏହି ସିନେମାଟି କପି ହୋଇଥିଲା ଏକ ତାମିଲ ସିନେମାରୁ। 2003 ମସିହାରେ ରିଲିଜ୍ ହୋଇଥିବା ଏହି ତାମିଲ ସିନେମାର ନାଁ ରହିଥିଲା ତିଥିକୁତେ। 2009 ମସିହାରେ ରିଲିଜ୍ ହୋଇଥିଲା ସୁନା ଚଢ଼େଇ ମୋ ରୂପା ଚଢ଼େଇ। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ବର୍ଷା ପ୍ରିୟଦର୍ଶିନୀଙ୍କ ଭାଇ ଚରିତ୍ରରେ ଅଭିନୟ କରିଥିଲେ। ତେବେ ଏହି ସିନେମାଟି କପି ହୋଇଥିଲା ଏକ ତେଲୁଗୁ ସିନେମାରୁ। 2005 ମସିହାରେ ରିଲିଜ୍ ହୋଇଥିବା ଏହି ତେଲୁଗୁ ସିନେମାର ନାଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। 2009 ମସିହାରେ ଅନୁଭବ ମହାନ୍ତିଙ୍କ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଆକାଶେ କି ରଙ୍ଗ ଲାଗିଲା। ସାର୍ଥକ ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଅର୍ଚ୍ଚିତା ସାହୁ ଅଭିନୟ କରିଥିଲେ। ଏହି ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ତେବେ ଏହି ସିନେମାଟି କପି ହୋଇଥିଲା ଏକ ତାମିଲ ସିନେମାରୁ। 2008 ମସିହାରେ ରିଲିଜ୍ ହୋଇଥିବା ଏହି ତାମିଲ ସିନେମାର ନାଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। 2009 ମସିହାରେ ସାର୍ଥକ ମ୍ୟୁଜିକ୍ ଦ୍ୱାରା ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଅଭିମନ୍ୟୁ। ଏହି ସିନେମାରେ ଅନୁଭବ ମହାନ୍ତି ଏବଂ ପ୍ରିୟା ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ତେବେ ଏହି ସିନେମାଟି କପି ହୋଇଥିଲା ଏକ ତାମିଲ ସିନେମାରୁ। 2006 ମସିହାରେ ରିଲିଜ୍ ହୋଇଥିବା ଏହି ତାମିଲ ସିନେମାର ନାଁ ରହିଥିଲା ଚିଠିରାମ ପେସୁଥାଡ଼ି। ସେହିଭଳି 2010 ମସିହାରେ ରିଲିଜ୍ ହୋଇଥିଲା ମୁଁ କ'ଣ ଏତେ ଖରାପ। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ଅର୍ପିତା ଅଭିନୟ କରିଥିଲେ। ତେବେ ଏହି ସିନେମାଟି କପି ହୋଇଥିଲା ଏକ ତେଲୁଗୁ ସିନେମାରୁ। 2008 ମସିହାରେ ରିଲିଜ୍ ହୋଇଥିବା ଏହି ତେଲୁଗୁ ସିନେମାର ନାଁ ରହିଥିଲା ବାଲାଦୁର। ଏହି ତେଲୁଗୁ ସିନେମାର ମୁଖ୍ୟ ଭୂମିକାରେ ରବି ତେଜା ଅଭିନୟ କରିଥିଲେ। 2010 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ଡନ୍। ବ୍ରଜରାଜ ମୁଭିଜରେ ପ୍ରସ୍ତୁତ ହୋଇଥିବା ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଲଭଲି, ବବି ମିଶ୍ର, ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଖଳନାୟକ ଚରିତ୍ରରେ ନଜର ଆସିଥିଲେ। ତେବେ ଏହି ସିନେମାଟି କପି ହୋଇଥିଲା 2007 ମସିହାରେ ରିଲିଜ୍ ହୋଇଥିବା ଏକ ତେଲୁଗୁ ସିନେମାରୁ। ଏହି ତେଲୁଗୁ ସିନେମାର ନାଁ ମଧ୍ୟ ଡନ୍ ରହିଥିଲା। ଏହି ତେଲୁଗୁ ସିନେମାର ମୁଖ୍ୟ ଭୂମିକାରେ ନାଗାର୍ଜୁନ ଅଭିନୟ କରିଥିଲେ। 2010 ମସିହାରେ ଅନୁଭବ ମହାନ୍ତିଙ୍କ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଆମ ଭିତରେ କିଛି ଅଛି। ସାର୍ଥକ ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ମଧ୍ୟ ଅରିଜିନାଲ ନଥିଲା। ଏହି ସିନେମାଟି କପି ହୋଇଥିଲା 2005 ମସିହାରେ ରିଲିଜ୍ ହୋଇଥିବା ଏକ ହିନ୍ଦୀ ସିନେମାରୁ। ଏହି ହିନ୍ଦୀ ସିନେମାର ନାଁ ରହିଥିଲା ସୋଚାନାଥା। 2010 ମସିହାରେ ଅନୁଭବ ମହାନ୍ତିଙ୍କ ଆଉ ଏକ ସୁପରହିଟ୍ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଦିବାନା। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ମିହିର ଦାସ ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ମଧ୍ୟ ଅରିଜିନାଲ ନଥିଲା। ଏହି ସିନେମାଟି କପି ହୋଇଥିଲା 2008 ମସିହାରେ ରିଲିଜ୍ ହୋଇଥିବା ଏକ ତାମିଲ ସିନେମାରୁ। ଏହି ତାମିଲ ସିନେମାର ନାଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। 2011 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ମୋଷ୍ଟ ୱାଣ୍ଟେଡ୍। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ମେଘା ଘୋଷ ଅଭିନୟ କରିଥିଲେ।
ତେବେ ଏହି ସିନେମାଟି କପି ହୋଇଥିଲା ଏକ ବେଙ୍ଗଲୀ ସିନେମାରୁ। 2010 ମସିହାରେ ରିଲିଜ୍ ହୋଇଥିବା ଏହି ବେଙ୍ଗଲୀ ସିନେମାର ନାଁ ରହିଥିଲା ୱାଣ୍ଟେଡ୍। ଏହି ବେଙ୍ଗଲୀ ସିନେମାର ମୁଖ୍ୟ ଭୂମିକାରେ ଜିତ୍ ଅଭିନୟ କରିଥିଲେ। 2011 ମସିହାରେ ଅନୁଭବ ମହାନ୍ତିଙ୍କ ସବୁଠାରୁ ବଡ଼ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ବାଳୁଙ୍ଗା ଟୋକା। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଓଡ଼ିଆ ସିନେମାଟି ମଧ୍ୟ ଅରିଜିନାଲ ନଥିଲା। ଏହି ସିନେମାଟି କପି ହୋଇଥିଲା 2004 ମସିହାରେ ରିଲିଜ୍ ହୋଇଥିବା ଏକ ତାମିଲ ସିନେମାରୁ। ଏହି ତାମିଲ ସିନେମାର ନାଁ ରହିଥିଲା 7G rainbow colony. 2012 ମସିହାରେ ରିଲିଜ୍ ହୋଇଥିଲା ଏସିପି ରଣବୀର। ଏହି ସିନେମାରେ ଅନୁଭବ ମହାନ୍ତିଙ୍କୁ ଏକ ପୋଲିସ ଅଫିସର ଭୂମିକାରେ ଦେଖିବାକୁ ମିଳିଥିଲା। ତେବେ ଏହି ସିନେମାଟି ମଧ୍ୟ ଅରିଜିନାଲ ନଥିଲା। ଏହି ସିନେମାଟି କପି ହୋଇଥିଲା 2003 ମସିହାରେ ରିଲିଜ୍ ହୋଇଥିବା ଏକ ତାମିଲ ସିନେମାରୁ। ଏହି ତାମିଲ ସିନେମାର ନାଁ ରହିଥିଲା କାଖା କାଖା। ଏହି ତାମିଲ ସିନେମାର ମୁଖ୍ୟ ଭୂମିକାରେ ସୂର୍ୟା ଅଭିନୟ କରିଥିଲେ। 2012 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ସମଥିଙ୍ଗ ସମଥିଙ୍ଗ। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିବା ବେଳେ ଏହି ସିନେମା ଜରିଆରେ ପ୍ରଥମ ଥର ପାଇଁ ଅନୁଭବ ମହାନ୍ତି ପ୍ରଯୋଜକ ଦୁନିଆରେ ପାଦ ଦେଇଥିଲେ। ତେବେ ଏହି ସିନେମାଟି କପି ହୋଇଥିଲା 1996 ମସିହାରେ ରିଲିଜ୍ ହୋଇଥିବା ଏକ ତାମିଲ ସିନେମାରୁ। ଏହି ତାମିଲ ସିନେମାର ନାଁ ରହିଥିଲା ସୁନ୍ଦରା ପୁରୁଷମ। ସେହିଭଳି 2013 ମସିହାରେ ରିଲିଜ୍ ହୋଇଥିଲା କେହି ଜଣେ ଭଲ ଲାଗେରେ। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ସିନେମାଟି ମଧ୍ୟ ଅରିଜିନାଲ ନଥିଲା। ଏହି ସିନେମାଟି କପି ହୋଇଥିଲା 2001 ମସିହାରେ ରିଲିଜ୍ ହୋଇଥିବା ଏକ ତେଲୁଗୁ ସିନେମାରୁ। ଏହି ତେଲୁଗୁ ସିନେମାର ନାଁ ରହିଥିଲା ପ୍ରେମଥରା। ଏହି ତେଲୁଗୁ ସିନେମାର ମୁଖ୍ୟ ଭୂମିକାରେ ଭେଙ୍କଟେଶ ଅଭିନୟ କରିଥିଲେ। 2013 ମସିହାରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ହାତ ଧରି ଚାଲୁଥା। ଏହି ସିନେମାରେ ମଧ୍ୟ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ସିନେମାଟି କପି ହୋଇଥିଲା ଏକ ତେଲୁଗୁ ସିନେମାରୁ। 2011 ମସିହାରେ ରିଲିଜ୍ ହୋଇଥିବା ଏହି ତେଲୁଗୁ ସିନେମାର ନାଁ ରହିଥିଲା ସଲ। 2013 ମସିହାରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ମୋ ଦୁନିଆ ତୁ ହି ତୁ। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା। ତେବେ ଏହି ସିନେମାଟି କପି ହୋଇଥିଲା 1998 ମସିହାରେ ରିଲିଜ୍ ହୋଇଥିବା ଏକ ତାମିଲ ସିନେମାରୁ। ଏହି ତାମିଲ ସିନେମାର ନାଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହି ତାମିଲ ସିନେମାଟି କିନ୍ତୁ ସେହି ସମୟରେ ସୁପରହିଟ୍ ହୋଇଥିଲା। 2014 ମସିହାରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ରିଲିଜ୍ ହୋଇଥିଲା ଆଉ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ସମଥିଙ୍ଗ ସମଥିଙ୍ଗ 2। 2012 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ସମଥିଙ୍ଗ ସମଥିଙ୍ଗର ଏହା ଦ୍ୱିତୀୟ ଭାଗ ଥିଲା। ତେବେ ଏହି ସିନେମାଟି ମଧ୍ୟ ଅରିଜିନାଲ ନଥିଲା। ଏହି ସିନେମାଟି କପି ହୋଇଥିଲା 2007 ମସିହାରେ ରିଲିଜ୍ ହୋଇଥିବା ଏକ କନ୍ନଡ଼ ସିନେମାରୁ। ଏହି କନ୍ନଡ଼ ସିନେମାର ନାଁ ରହିଥିଲା ମିଲାନା। ସେହିଭଳି 2015 ମସିହାରେ ତରଙ୍ଗ ସିନେ ପ୍ରଡକ୍ସନ୍ ଦ୍ୱାରା ପ୍ରସ୍ତୁତ ହୋଇଥିଲା ଓଡ଼ିଆ ସିନେମା ଗପ ହେଲେ ବି ସତ। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିବା ବେଳେ ଏହି ସିନେମାରେ ତିନୋଟି ଚରିତ୍ରରେ ନଜର ଆସିଥିଲେ ଅନୁଭବ ମହାନ୍ତି। ତେବେ ଏହି ସିନେମାଟି କପି ହୋଇଥିଲା 2013 ମସିହାରେ ରିଲିଜ୍ ହୋଇଥିବା ଏକ କନ୍ନଡ଼ ସିନେମାରୁ। ଏହି କନ୍ନଡ଼ ସିନେମାର ନାଁ ରହିଥିଲା ଚାରମିନାର। 2015 ମସିହା ଦଶହରାରେ ଅନୁଭବ ମହାନ୍ତିଙ୍କ ଅଭିନୀତ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଜଗା ହାତରେ ପଘା। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଏଲିନା ସାମନ୍ତରାୟ, ଝିଲିକ ଭଟ୍ଟାଚାର୍ଯ୍ୟ ଅଭିନୟ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସିନେମାରେ ଦ୍ୱିତୀୟ ଥର ପାଇଁ ଅନୁଭବ ମହାନ୍ତି ଡବଲ ରୋଲରେ ନଜର ଆସିଥିଲେ। ପ୍ରଥମ ଥର ପାଇଁ 2006 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା thank you ଭଗବାନରେ ଡବଲ ରୋଲରେ ନଜର ଆସିଥିଲେ ଅନୁଭବ ମହାନ୍ତି। ତେବେ ଏହି ସିନେମାଟି ମଧ୍ୟ ଅରିଜିନାଲ ନଥିଲା। ଏହି ସିନେମାଟି କପି ହୋଇଥିଲା 2014 ମସିହାରେ ରିଲିଜ୍ ହୋଇଥିବା ଏକ ମରାଠୀ ସିନେମାରୁ। ଏହି ମରାଠୀ ସିନେମାର ନାଁ ରହିଥିଲା ଲାଇଭାରି। ଏହି ସିନେମାର ମୁଖ୍ୟ ଭୂମିକାରେ ରିତେଶ ଦେଶମୁଖୀ ଅଭିନୟ କରିଥିଲେ। 2016 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ଗୋଟେ ଶୁଆ ଗୋଟେ ଶାରୀ। ଏହି ସିନେମାରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ସିନେମାଟି ସେହି ସମୟରେ ବକ୍ସ ଅଫିସରେ ଏତେଟା ସଫଳତା ପାଇପାରିନଥିଲା।
ତେବେ ଏହି ସିନେମାଟି କପି ହୋଇଥିଲା 2012 ମସିହାରେ ରିଲିଜ୍ ହୋଇଥିବା ଏକ ବଙ୍ଗାଳୀ ସିନେମାରୁ। ଏହି ବଙ୍ଗାଳୀ ସିନେମାର ନାଁ ରହିଥିଲା ବୋଝେନା ସେ ବୋଝେନା। 2016 ମସିହା ଦଶହରାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ବେବି। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ଝିଲିକ ଭଟ୍ଟାଚାର୍ଯ୍ୟ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ମଧ୍ୟ ଅରିଜିନାଲ ନଥିଲା। ଏହି ସିନେମାଟି କପି ହୋଇଥିଲା ଏକ ତାମିଲ ସିନେମାରୁ। ଏହି ତାମିଲ ସିନେମାର ନାଁ ରହିଥିଲା ପିଚାଇକରଣ। 2016 ମସିହା ରଜରେ ରିଲିଜ୍ ହୋଇଥିଲା ଏକ ସୁପରହିଟ୍ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଅଗସ୍ତ୍ୟା। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଆକାଶ ଦାସ ନାୟକ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ଏହି ସିନେମାଟି କପି ହୋଇଥିଲା 2014 ମସିହାରେ ରିଲିଜ୍ ହୋଇଥିବା ଏକ କନ୍ନଡ଼ ସିନେମାରୁ। ଏହି କନ୍ନଡ଼ ସିନେମାର ନାଁ ରହିଥିଲା ଉଗ୍ରମ। ଏହି କନ୍ନଡ଼ ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। 2016 ମସିହାରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା କାବୁଲା ବାରବୁଲା। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ଏଲିନା ସାମନ୍ତରାୟ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା। ତେବେ ଏହି ସିନେମାଟି କପି ହୋଇଥିଲା ଏକ ପଞ୍ଜାବୀ ସିନେମାରୁ। 2013 ମସିହାରେ ରିଲିଜ୍ ହୋଇଥିବା ଏହି ପଞ୍ଜାବୀ ସିନେମାର ନାଁ ରହିଥିଲା ସିଂ ଭର୍ସେସ୍ କୌର। 2017 ମସିହାରେ ଆଉ ଏକ ସୁପରହିଟ୍ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଅଭୟ। ତରଙ୍ଗ ସିନେ ପ୍ରଡକ୍ସନ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଏଲିନା ସାମନ୍ତରାୟ ଅଭିନୟ କରିଥିବା ବେଳେ ଏହି ସିନେମାରେ ଅଭିନେତା ମନୋଜ ମିଶ୍ର ଖଳନାୟକ ଚରିତ୍ରରେ ନଜର ଆସିଥିଲେ। ତେବେ ଏହି ସିନେମାଟି ମଧ୍ୟ ଅରିଜିନାଲ ନଥିଲା। ଏହି ସିନେମାଟି କପି ହୋଇଥିଲା 2013 ମସିହାରେ ରିଲିଜ୍ ହୋଇଥିବା ଏକ ତାମିଲ ସିନେମାରୁ। ଏହି ତାମିଲ ସିନେମାର ନାଁ ରହିଥିଲା ଇଭାନା ମେରା ମିଥୁନ। 2018 ମସିହାରେ ତରଙ୍ଗ ସିନେ ପ୍ରଡକ୍ସନ୍ ଦ୍ୱାରା ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ପ୍ରେମ କୁମାର। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ଶିବାନୀ ସଙ୍ଗୀତା ଅଭିନୟ କରିଥିଲେ। ଏହି ସିନେମା ଜରିଆରେ ପ୍ରଥମ ଥର ପାଇଁ ଅନୁଭବ ମହାନ୍ତି ଏବଂ ଶିବାନୀ ସଙ୍ଗୀତାଙ୍କ ଯୋଡ଼ିକୁ ଦେଖିବାକୁ ମିଳିଥିଲା। ତେବେ ଏହି ସିନେମାଟି କପି ହୋଇଥିଲା 2016 ମସିହାରେ ରିଲିଜ୍ ହୋଇଥିବା ଏକ ପଞ୍ଜାବୀ ସିନେମାରୁ। ଏହି ପଞ୍ଜାବୀ ସିନେମାର ନାଁ ରହିଥିଲା ଅମ୍ବାର ସାରିଆ। ତେବେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ ଏବଂ ତାଙ୍କ ଅଭିନୀତ କେଉଁ ଓଡ଼ିଆ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।